ନନା, ଚାଲ ଚାଲ, ଜଲ୍ଦି ଚାଲ।
ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ଆହା, ଜିଲ୍ଲା ପରେ ଜିଲ୍ଲା, ପୁଣି ଗାଁ ପରେ ଗାଁ।
ଜାଣିଛ କି ନନା ତମେ ଏ ଗାଁର ନା?
ଆହା, କଟକ ଜିଲ୍ଲାର ବାଙ୍କି ବ୍ଲକ ଭିତର।
ଲୋକ କହୁଛନ୍ତି ଗାଁ ନା ଢସର ନନା।
ଗାଁ ଢସର।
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 ନନା।
କଣ କ୍ୟାସେଟ ରିଲ ଗୁରେଇ ହେଇଗଲା ନା କଣ?
ଯୋଉ ଗାଁକୁ ଆଇଛେ, ଲୋକ ଟିକେ ଗାଁ ନାଁ ଜାଣନ୍ତୁ।
ଏତେ ଥର?
ବାରମ୍ବାର କହିଲେ ଲୋକଙ୍କ ମୁଣ୍ଡରେ ପଶିବ। ଚାଲ ଚାଲ, ଗାଁ ଭିତରକୁ ଯିବା।
ତମେ ଓଟା ଜାଣିଲ?
ଓହୋ। ଆଜ୍ଞା, ଆପଣଙ୍କ ନାଁଟା କଣ ଆଜ୍ଞା?
ପବନୀ ଜେନା।
ପବନୀ ଜେନା। କଣ କରନ୍ତି ଆଜ୍ଞା?
ମୁଁ ଏମିତି ଲେଖା ଲେଖି କଲେ, ରିଟାୟାରମେଣ୍ଟ ପରେ ଲେଖା ଲେଖି କିଛି।
ଚାକିରି କରିଥିଲେ?
ଆଜ୍ଞା, ହଁ।
କୋଉଠି ଚାକିରି କରିଥିଲେ?
ଇଏ ବ୍ଲକରେ।
ରିଟାୟାରମେଣ୍ଟ ପୂର୍ବରୁ ଆଉ ଲେଖା ଲେଖି ନଥିଲା?
ହଁ, ଲେଖା ଲେଖି କରୁଥିଲି।
କିନ୍ତୁ କର୍ମ ଚାପରେ ରହି ଲେଖା ଲେଖି ଟିକେ କମିଥିଲା।
ଆଜ୍ଞା, ହଁ।
ରିଟାୟାରମେଣ୍ଟ ପରେ ବହୁତ ଲେଖୁଛନ୍ତି?
ଆଜ୍ଞା, ହଁ।
କଣ କଣ ସବୁ ଲେଖିଛନ୍ତି ଆଜ୍ଞା?
ଆଜ୍ଞା, ମୁଁ ପ୍ରାୟ 20 ଖଣ୍ଡ କାବ୍ୟ ଲେଖିଛି। ଯେଉଁଗୁଡ଼ାକ ଭିତରୁ ଆମର ବର୍ତ୍ତମାନ ପ୍ରକାଶିତ ହେଇଛି ଆମର ଦାରୁବ୍ରହ୍ମ ନବକଳେବର, ଆଉ ଅମର ପ୍ରେମ, ଚର୍ଚ୍ଚିକା ଚରିତ୍ରାମୃତ।
ଆପଣଙ୍କର ଗୋଟେ ପ୍ରିୟ ଲେଖାରୁ ପଦେ ଦିପଦ ଶୁଣାନ୍ତୁ।
ସାମାଜିକ ରୀତିନୀତି ଉପରେ କୁ ଆଧାର କରି ଯେଉଁ ସାହିତ୍ୟର ସୃଷ୍ଟି, ଆଉ ତାକୁ ଏତେ ସହଜରେ କହିବା ତ ମୁସ୍କିଲ ହେବ। ତଥାପି ମୁଁ ଏଇ ଗୋଟିଏ ଜିନିଷ ଆପଣଙ୍କୁ କହିବି, ଏଇ ଯେଉଁ ସାମ୍ପ୍ରତିକ ରୀତିନୀତି ଉପରେ ଆଧାରିତ ଆମର ଯେଉଁ ସାହିତ୍ୟ, ଗୋଟିଏ ଝିଅ ଶାଶୁ ଘରୁ ଆସିଛି ମା ପାଖରେ, ମା ପାଖକୁ। ମା ଚୁଲି ମୁଣ୍ଡେ ଚୁଲି ଜାଳୁଛି। ଝିଅ ତାକୁ ଆସିକି ପଚାରୁଛି, ମା, ଗୋଟେ କଥା ଜାଣିଛୁ ନା? କ'ଣ କହୁନୁ କ'ଣ? ତୁ କହିଲେ ସିନା ମୁଁ ଜାଣିବି, ନହେଲେ କେମିତି ଜାଣିବି? ଝିଅ କହୁଛି ତାକୁ, ପହିଲି ପାଳି ବୋଉ ଦେଲୁ ପଠାଇ, ସାଙ୍ଗରେ ଯାଇଥିଲେ ସାନ କକେଇଲୋ, ଖଣ୍ଡେ ବାଟକୁ ବୋଲି ମୋ ନନା ଗଲେ, ଝିଅ ଯାଉଛି ବୋଲି ମେଲାଣି ନେଲେ ଲୋ।
ବାह ବାହ ବାହ ବାହ!
ବାବାଙ୍କ ମୁହଁକୁ ମୁଁ ଦେଲି ଅନାଇ, ନନା ଧୈର୍ଯ୍ୟ ଧରି ପାରନ୍ତି ନାହିଁ ଲୋ। ଗତୀଶ୍ୱରଙ୍କ ମାଳି ସେଠାରେ ଥିଲା, ନନାଙ୍କ ଆଖି ଲୁହ ପୋଛି ନ ଦେଲା ଲୋ। କାହିଁକି କାନ୍ଦ ମିଶ୍ରେ, ଯାଅ ଘରକୁ, ଝିଅ ଜନମ ସିନା ପର
ବାह, ବାହ, ବାହ, ବାହ।
ଆହା।
ନନା, ଇଏ କଣ କହିଲେ?
ଚମତ୍କାର। ଝିଅ ଜନ୍ମ, ଝିଅ ଜୀବନର ଦୁଃଖ।
ଇଏ କୋଉ ଲେଖା? ହଁ, ସେଇ ବିଷୟରେ ଲେଖିଛନ୍ତି।
ଶାଶୁ ଘରକୁ ଝିଅ ଯାଉଛି, ସେ ଅଭିଜ୍ଞତାଟି କହୁଛି।
ଗୋଟେ ଥିଲା କାଳିଜାଇ। ସେଇଭଳିଆ ଲାଗିଲା।
ହେଇ ଏଇ ମନୋହରରେ ନନା।
ଅନା ଅନା ମନୋହର ଚାହିଁଛି ଆମକୁ,
ମିନିଟିଏ ଲାଗିବନି ଯିବ ସେ ପେଟକୁ।
ଜଲ୍ଦି ଚାଲ ନନା, ମତେ ଭୋକ ହେଲା ଜୋର।
ଏ ଖାଇବା ଖାଇବା ନନା, ଇଚ୍ଛାଟି ପ୍ରବର ନନା, ଆହା।
ଇଚ୍ଛାଟି ପ୍ରବର। ଇରେ କଣ ଦେଖାଯାଉଛି?
ନନା, ଭାଇ ଆମର କରୁଛନ୍ତି ମନୋହର।
ହଁ।
ଆଚ୍ଛା, ଇଏ ମନୋହର କେମିତି କଣ ତିଆରି ହୁଏ?
ଖଇ, ଚିନି, ତାକୁ ପାଗ କରାହବ। ନଡ଼ିଆ କୋରା ହବ। ନଡ଼ିଆ ଭଜା ହବ। ଗୁଜୁରାତି, ଡାଲଚିନି, ଗୋଲମରିଚ, ଘିଅ ସବୁ ଦିଆହବ। ଦଳା ହେଇକି ନଡ଼ିଆଟାକୁ ପୁର ଦିଆହବ। ପୁର ଦିଆ ହେଇକି ବଳା ହବ।
ଖାଲି ଆକୁ ଆପଣଙ୍କ ଗାଁରେ ଖାଆନ୍ତି ନା ଇଏ ଗାଁରୁ ବି ବାହାରକୁ ଯାଏ?
ବାହାରକୁ ଯାଉଛି।
ବାହାରକୁ ବି ଯାଏ।
ବାହାରକୁ ମାନେ କୁଆଡେ କୁଆଡେ ଯାଉଛି?
ଯାଉଛି, ବହୁତ ବାଟ ଯାଉଛି।
ବିଭିନ୍ନ ଜାଗାକୁ। ଇଏ ଖାଦ୍ୟ ଏ ଗାଁରେ କେମିତି ପ୍ରସ୍ତୁତ ହେଲା? ଇଏ ଗାଁ ଲୋକ ଏ ଠିକଣା କେମିତି ପାଇଲେ, ଏୟା ଏୟା ମିଶିଲେ ଏୟା ହୁଏ?
ଏ ଆଗରୁ ଗୁଡ଼ରେ ହେଉଥିଲା ଆଜ୍ଞା, ଏବେ ଗୁଡ଼ ଅପେକ୍ଷା ଚିନିରେ ଟିକେ ବେଶୀ ରହୁଛି ଚାହିଦା ଲୋକଙ୍କୁ।
ଇଏ ଢଁସର ମନୋହର।
କେତେ ବର୍ଷ ହେଲା କଲଣି?
ମୁଁ 7-8 ବର୍ଷ ହବ କରୁଛି।
ଭଲ ବେପାର ହଉଛି?
ଆଜ୍ଞା।
ଆ ଦେହରେ ଦି ପଇସା ହେଇ ପେଟ ପୋଷି ହଉଛି?
ଆଉ ଚଳିବା କଥା ଆଉ।
ଗୁଡ଼ିଆ ଘରର ପୁଅ।
ଆଜ୍ଞା।
ଆଜିକାଲି ଦେଖାଯାଉଛି ଗୁଡ଼ିଆ ଘରର ବାପା ମାନେ ଗୁଡ଼ିଆ କାମ କରୁଛନ୍ତି, ବାବୁ ବାବୁ ଆଉ ପୁଅମାନେ କିନ୍ତୁ ଆଉ କାମକୁ ନାକ ଟେକୁଛନ୍ତି।
ଆଜ୍ଞା।
କଣ ମନ ଦୁଃଖ ହଉନି ସେଥିପାଇଁ?
ନିଶ୍ଚିତ।
ଠିଆ ହେଇକିରି କଥା ହଉଛ, ନା ମାଗୁନା?
ମୁଁ କାହିଁକି ମାଗିବି? ତମ ପେଟ ପୋଡ଼ି ଯାଉଛି, ତମେ ମାଗୁନା।
ମାଗ ମତେ।
ହଁ।
ମାଗିବାକୁ ଖରାପ ଲାଗୁଛି, ଖାଇବାକୁ ତ ଭଲ ଲାଗୁଛି।
ଆଉ ଭାଇ, ଆଉ ଆକୁ ତାକୁ ଦଉଛ, ଆଉ ଗୋଟାଏ ଖଣ୍ଡେ ଦଉନା।
ନନା ପୁଅକୁ ଦଉନା ଆଜ୍ଞା, ମଙ୍ଗଳ ହବ।
ଆଉ
ଦିଟା ଦିଅନ୍ତୁ ଆଜ୍ଞା।
ଠିକ, ଗୋଟାଏ ଦେଇଛନ୍ତି।
ଅଧା ଅଧା କରି ଖାଇବା।
ଆଉ ଗୋଟେ।
ଏଇ ଆଉ ଗୋଟେ ଦେଲେ।
ଆହା ନନା, କଥାବାର୍ତ୍ତା ପଛରେ ଥାଉ, ଖାଇବା। ନନାରେ, ଆଟମ ବମ୍ ଭଳିଆ ହେଇଛି।
ଖା ଖା, ବଢିଆ ଲାଗୁଛି।
ହଁ ନନା, ଓ ଭାଇ, ଭାଇ।
ବଢିଆ ଲାଗୁଛି।
ହାତକୁ ମାନିବାକୁ ପଡିବ।
ହାତ ଖଣ୍ଡେ ପାଇଛି। ତାକୁ ଗୋଟେ କାମ କରିବି।
ଆଉ ଖରାବେଳେ ଖାଇବା ଦରକାର ହବନି ନନା।
ତାକୁ ନୂଆ ବୋଉ ପାଇଁ ନେବି।
ମାଗି ଖାଇବ, ସେଥିରେ ବିରିୟାନୀ ବି ଖାଇବ।
ଆଉ ସେ ଅନେଇଥିବ, ସେ କହିବ ତୁ ଖାଇଲୁ, ସେଠୁ ମୋ ପାଇଁ ଆଇଲୁ।
ତମ ସାଙ୍ଗରେ ଆସିବାକୁ ଖରାପ ଲାଗିଲା ଏଇ ନନା।
ହଁ, ଖରାପ ଲାଗିଲା।
ଯୁଆଡେ ଯାଉଛ ଜରିଟା ଦେଖାଉଛ, ଆଉ ଦିଅ।
ମୁଁ ତ ନାଇଁ କରୁଥିଲି, ମତେ କାଇଁ?
ନୂଆ ବୋଉ ପାଇଁ ନେବି।
ଆଉ କଣ କଥା ହେଲ ତାଙ୍କ ସାଙ୍ଗରେ? ପୁଅ ଝିଅ?
ଯୋଡ଼ିଏ ପୁଅ, ଗୋଟିଏ ଝିଅ।
ପୁଅ ମାନେ ଚାକିରି?
ଜଣେ ଚାକିରି କରୁଛି, ଆଉ ଜଣେ ଏଠି ଅଛି।
ତମେ ତ ମତେ ଲାଗୁଛି ଆକୁ ଆମେରିକାରେ ଖାଇବେ, ଜାପାନରେ ଖାଇବେ, ଇଂଲଣ୍ଡରେ ଖାଇବେ, ହଲାଣ୍ଡରେ ଖାଇବେ, ନାଗାଲାଣ୍ଡରେ ବି ଖାଇବେ।
ଆଉ ଲ୍ୟାଣ୍ଡରେ କଣ କଣ ରହିଲା କହି ଯାଉନା।
ଖାଇବେନି? ଭଲ ଲାଗୁଛି। ହଉ ଭାଇ, ଇଏ ଗୁଆ ଦେଲୁ, ଇଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବରେଣ୍ୟ ସଦସ୍ୟ ହେଲେ। ଆଉ ଭଲ ଲାଗିଲା, ଇଏ ମୁଆଁ ବଢ଼ିଆ ଲାଗୁଛି ହେଲା, ମନେ ରଖିଥିବେ ଆମକୁ। ଯଦି হয় ଏଇ ବାଟ ଦେଇ ଆମେ ଆଉ କୁଆଡ଼େ ଗଲୁ, ମାଡ଼ି ଆସିବୁ। ଆଉ କ'ଣ ଆସିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେବେ ବାପଘର ଗାଁରୁ ଶାଶୁଘର ଗାଁକୁ ଆସିଥିବେ, ନିଶ୍ଚୟ ବାହୁନି ଥିବେ। ସେଦିନ କ'ଣ ବାହୁନି ଥିଲେ, କେମିତି ବାହୁନୁ ଥିଲେ, ଟିକେ ବାହୁନନ୍ତୁ।
କଦଳୀ ବାରିକି ଘାସ ଅଡୁଆ ମୋରି ବାପା।
ବାପା।
ରୋଷେଇ ଶାଳ ତ ମତେ ଅଡୁଆ ମୋରି ବାପା। ବାରିଆଡ଼େ ଯୋଉ କଲି ଗଞ୍ଜେଇ ମୋରି ବାପା। ବୁଢା ବରକୁ ତ ଦେଲ ଖଞ୍ଜେଇ ମୋରି ବାପା।
କୁଆଡ଼େ ଗଲେ ମାଙ୍କ ସ୍ୱାମୀ?
ଗଲେ କୁଆଡ଼େ ଡାକ।
ଇଏ 20 ବର୍ଷ ତଳେ ତାଙ୍କୁ ଯଦି କହୁଥିଲେ ବୁଢା, ଏଇନା କଣ କହୁଥିବେ?
ବୁଢା, ବାସ୍।
ଏଇନା ହଡାକୁ ପର୍ଯ୍ୟାୟକୁ ପଳେଇଥିବେ।
ଆଚ୍ଛା, ବୋଉ ନାଁରେ ଗୋଟେ ପଦ କହିଲ। ବାପା ଗଲା, ବୋଉ।
ସଜନା ଗଛର ଧୀରି ପବନ ବୋଉଲ ମୋର।
ବୋଉଲ ମୋର। ଆଚ୍ଛା, ତାପରେ?
ଝିଅ ଜନମ ତ
ପର ଘରକୁ
ବୋଉଲ ମୋର।
ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ। ତୁମେ ଏକାକ୍ଷର ଜୟ ମୋର, ଭରସା କେବଳ ତୁମ କରୁଣା, ଜୟ ଜୟ ହେ।
ଧସର ଗାଁ ସାରା କଳାକାରମୟ,
ଭାରି ଜ୍ଞାନୀ ଗୁଣୀ ଲୋକ ଲାଗେ ଏଠି ଭୟ।
ଆହା, ଝଙ୍କଡ଼ ବାସିନୀ ମା ଶାରଳା ସ୍ମରିବା,
ତାଙ୍କ ନାମ ଧରି ଏଇ ବିପଦ ତରିବା।
ନନା, ବିପଦ ତରିବା।
ନନାରେ, କେଡେ ସୁନ୍ଦର ଝୋଟି ଚିତା ଦେଖ।
ବା ବା ବା।
ଭଳିକି ଭଳି ରଙ୍ଗ।
କଣ ଗୋଟା ଲେଖା ହେଇଛି?
ମଝିରେ କଳସ, ଓଁ ଲକ୍ଷ୍ମୀ ନାରାୟଣ ଦେବ। ଆପଣଙ୍କ ନାଁ କଣ?
ଗୁରୁବାରୀ ଜେନା।
ଗୁରୁବାରୀ ଜେନା ନନା।
ହଁ।
ଆଚ୍ଛା, ଇଏ ଗୋଟେ ପ୍ରକାରିଆ କୀର୍ତ୍ତନ, କୋଉ କୀର୍ତ୍ତନ ଇଏ ସବୁ?
ଇଏ ରାଣୀଘାଟି କୀର୍ତ୍ତନ, ଓଡ଼ିଶୀ।
ଓଡ଼ିଶୀ କୀର୍ତ୍ତନ।
ଓଡ଼ିଶୀ କୀର୍ତ୍ତନ। ଇଏ ରାଣୀହାତୀ ଖୋଳ।
ହଁ।
ଇଏ ବୟସରେ ଆଜ୍ଞା ଏତେ ସୁନ୍ଦର ବଜଉଛନ୍ତି।
ସେପଟକୁ କଣ କହନ୍ତି?
ଧେଇଆ।
ଏପଟ?
ଚାଇଆ।
ନନା, ବୁଝିଲ?
ସେ ବଡଟା ଧେଇଆ।
ଦେଇ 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 ଚାଇଁ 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 ଚାଇଁ।
ଆହା ଆଜ୍ଞା, ଇଏ ବୟସରେ ଏତେ ସୁନ୍ଦର ବଜଉଛନ୍ତି, କେତେ ବର୍ଷ ବୟସରୁ ଶିଖିଲେଣି ମୃଦଙ୍ଗ ବଜେଇବା?
12 ବର୍ଷ ଦିନ।
ଆପଣଙ୍କୁ ଯେତେବେଳେ 12 ବର୍ଷ ହେଇଥିଲା, ଏବେ ବୟସ କେତେ ହେଲାଣି?
82।
ନନାରେ, ଯେତେବେଳେ ତୋ ଜନ୍ମଠୁ ମୁଁ ତ 82 ବର୍ଷ ହିସାବ କରିବି।
ଆଚ୍ଛା।
ତ ସମାଧିକି ରୋଲର ତାଡ଼ି ତାପରେ ରାସ୍ତା ତିଆରି ହବ।
ହଁ ପରାରେ।
ନୁହଁ ନନା?
ଦେଖ ସେ
ଏକା କଣ ତୁ ମୁଁ କଣ ଆଉ ଥେବି?
ଯଦି ଏକା ତ କେନି ଜନେ ଏକାଦଶା।
କେହି ନଥବା। ଏକାଦଶା। ଆଜ୍ଞା, ଏ ବୟସରେ ଚମତ୍କାର ହାତ, ଏ ଯୋଉ ପିଲାମାନଙ୍କୁ କିଏ ଶିଖେଇଛି?
ମୁଁ ଶିଖେଇଛି, ଆଉ ବି ଅଛନ୍ତି ଶିଖେଇବା।
ଆଚ୍ଛା।
ଆପଣ ଶିଖଉଛନ୍ତି। ଏ ବୟସରେ 82 ବର୍ଷ ବୟସରେ ଖୋଳ ବଜେଇବାକୁ ଏତେ ଶକ୍ତି କୋଉଠୁ ଆଉଛି?
ହଁ, ଠାକୁର ଅଛନ୍ତି, ଦଉଛନ୍ତି।
ବିଶ୍ୱାସ।
ଯିଏ ଶୂନ୍ୟ ଶକ୍ତି କି ବିଶ୍ୱାସ କଲା, ତା ଦେହରେ ସାମର୍ଥ୍ୟ ରହିଲା।
ହଁ, ସିଏ ପାଇଲା।
ଆଜ୍ଞା, ଆଉ ଗୋଟାଏ କଥା, ଇଏ ଗାଁରେ କେତେ ବର୍ଷ ହେଲାଣି ସଂକୀର୍ତ୍ତନ ପରମ୍ପରା ଚାଲିଛି?
ଇଏ ପ୍ରାୟ 50 ବର୍ଷ, 60 ବର୍ଷ ହବ।
ଆରମ୍ଭରୁ।
ଆରମ୍ଭରୁ। ଆଉ ସବୁ ମୁରବୀ ଲୋକ ବଡ଼ ବଡ଼ ଆମଠୁ ଯିଏ ଥିଲେ
ସେ ବି
ଚାଲିଗଲେଣି। ଆପଣ ସେଇମାନଙ୍କଠୁ ଶିଖିଥିଲେ। ଆଚ୍ଛା, ଆଉ ଆପଣଙ୍କ ଗାୟକ ଭାଇ ଆମର କିଏ?
ଗାୟକ ଅଛନ୍ତି ଜଣେ, ଗୋଟିଏ ଟୋକା ଅଛି ଚଇଆ।
ଆଚ୍ଛା।
ଦଉନା ସେଇଠି ତାଙ୍କୁ ଟିକେ ଦିଅନ୍ତୁ। ନା କଣ?
ବିଜୟ କୁମାର ଜେନା।
ବିଜୟ କୁମାର ଜେନା। ବର୍ତ୍ତମାନ ବିଜୟ ବାବୁ ଗୋଟିଏ ଗାନା ଗାଇବେ।
ଗାଇବେ, ମଉସା ଆମର ବଜେଇବେ।
ହଁ।
ଚାଲ ବିଜୟ ବାବୁ, ପଦେ ଗାଅ।
ଦେଇଆ ଚାଇଆ ବାଜିବ ବର୍ତ୍ତମାନ।
ନବଦୀପ ନବ କିଶୋର ମୋତେ ସୁପଥକୁ ଦେଖାଇବ କି?
ଦେଇ
ନବଦୀପ ନବ କିଶୋର ତାହେଲେ ଭକ୍ତ କହୁଛି, ହେ ଭଗବାନ, ଆପଣ ହେଉଛନ୍ତି ପରମ ଦୟାଳୁ, ଆପଣ ଦୟାପୂର୍ବକ ଆଜି କରିବେ କଣ? କହିଲା ରାଧା କୃଷ୍ଣ ଭାବ କୃଷ୍ଣ ପ୍ରେମାମୃତ,
କୃଷ୍ଣ ଭାବ କୃଷ୍ଣ ପ୍ରେମାମୃତ,
ଆଉ ରାଧା କୃଷ୍ଣ ଭାବ କୃଷ୍ଣ ପ୍ରେମାମୃତ,
ରାଧା କୃଷ୍ଣ ଭାବ କୃଷ୍ଣ ପ୍ରେମାମୃତ,
ସତେ ମୋ ତୁଣ୍ଡରେ ଚଖାଇବ କି?
ନବଦୀପ ନବ କିଶୋର ମୋତେ ସୁପଥକୁ ଦେଖାଇବ
କି? ନବଦୀପ ନବ କିଶୋର।
ତାହେଲେ ଭକ୍ତ କହୁଛି, ହେ ପ୍ରଭୁ, ଏଇ କଳି ଯୁଗରେ ଆପଣଙ୍କର ନାମ ହେଉଛି ସାର।
ଆଚ୍ଛା, ଆଚ୍ଛା।
ନାଇଁ, ଯେଉଁ ନାମର ମହିମାକୁ ପ୍ରତିପାଦନ କରିବା ପାଇଁ ଆମର ପଞ୍ଚସଖା ମାନଙ୍କ ମଧ୍ୟରୁ ଜଣେ ଅନ୍ୟତମ କବି କିଏ ସେ ନା ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କ ରଚିତ ପରମଶାସ୍ତ୍ର ଭାଗବତରେ ଆଜି ଦାସେ ଲେଖିଲେ କଣ?
କଣ?
କହିଲେ କୃଷ୍ଣ ମୂରତି ଭଗବାନ ହେ ଉଦ୍ଧବ, କେବଳ ନାମ ସଂକୀର୍ତ୍ତନ ହେ ଉଦ୍ଧବ, କେବଳ ନାମ
ସଂକୀର୍ତ୍ତନ ହେ ଉଦ୍ଧବ।
ନନା,
କେବଳ ନାମ ସଂକୀର୍ତ୍ତନ ହେ ଉଦ୍ଧବ।
ଆଉ ପଦେ।
ତାହେଲେ ଏଇ କଳି ଯୁଗରେ ନାମ ହେଉଛି ହରିନାମ।
ଆଚ୍ଛା, ଆଚ୍ଛା।
ଦ୍ୱିତୀୟ ପଦରେ ଆଜି ଦାସ ଲେଖିଲେ କଣ? କହିଲେ ପରମ ଶାସ୍ତ୍ର ଭାଗବତ ହେ ଉଦ୍ଧବ, ଅଭ୍ୟାସ କରୁଥିବ ନିତ୍ୟ ହେ ଉଦ୍ଧବ,
ଅଭ୍ୟାସ କରୁଥିବ ନିତ୍ୟ ହେ ଉଦ୍ଧବ, ଅଭ୍ୟାସ କରୁଥିବ ନିତ୍ୟ ହେ ଉଦ୍ଧବ।
ଯା ବୁଲି ଯା।
ଅଧ୍ୟାପିକା ପ୍ରତିଭା ରାୟ ଗୋଟିଏ ବହି ଲେଖିଥିଲେ ଯାଜ୍ଞସେନୀ।
ଆଜ୍ଞା।
ସେ ଯାଜ୍ଞସେନୀର କଥାବସ୍ତୁକୁ ମୁଁ ନିଜେ ରୂପାନ୍ତରିତ କରି ପାଲାରେ ତାକୁ ଗାଏ। ତାର ପ୍ରଥମ ପଦ ମୁଁ ଲେଖିଛି, ତୋଳି ଲେଲି ହାନ ଶିଖା ପରିବ୍ୟାପ୍ତ ଅଗ୍ନିରେଖା ପୋଡ଼ା ମାଂସ ଗନ୍ଧେ ପୂର୍ଣ୍ଣ ବାୟୁମଣ୍ଡଳ, କମ୍ପାଇ ଜନନୀ ବକ୍ଷ ପୁଞ୍ଜୀଭୂତ କୋହ ଦୁଃଖ ନୟନୁ ନିର୍ଗତ କ୍ରୋଧ ଅଶ୍ରୁ ଅନଳ, କିକଲୁରେ କପଟି କ୍ରୂର ଛଳେ ବିନାଶିଲୁ ସାରା ବଂଶ ମୋହ। ଅର୍ଥାତ୍ ମହାଭାରତ ଯୁଦ୍ଧ ସରିଯାଇଛି, କୌରବ ଶହେ ଭାଇଙ୍କର ଶବ ସତ୍କାର କରାଯାଉଛି। ଏହି ସମୟରେ ସେଠାରେ ଉପସ୍ଥିତ ଅଛନ୍ତି କିଏ ସେ ନା ଭଗବାନ କୃଷ୍ଣ, ପାଣ୍ଡବ ପାଞ୍ଚ ଭାଇ, ଦ୍ରୌପଦୀ ଏବଂ ଗାନ୍ଧାରୀ, ଧୃତରାଷ୍ଟ୍ର, ସଞ୍ଜୟ, ବିଦୁର। ନିଜର ସନ୍ତାନମାନଙ୍କର ଶବଦାହ ଦେଖି କାନ୍ଦୁଛି ମା ଗାନ୍ଧାରୀ। ତାକୁ ସାନ୍ତ୍ୱନା ଦେଇ ବୁଝାଉଛନ୍ତି ଭଗବାନ କୃଷ୍ଣ ଯେ ମା, ଏ ଦୁନିଆ ମିଛ, ଏ ସଂସାର ମିଛ, ସମସ୍ତ ମୋହମାୟାରେ ବଶବର୍ତ୍ତୀ କାହିଁ ସେମାନଙ୍କ ପାଇଁ କାନ୍ଦୁଛ? ଏହି ସମୟରେ ତାଙ୍କୁ ଗାନ୍ଧାରୀ ଧିକାର କରି କହୁଛି, ଧିକରେ କୂଳ ଡାହୁକ ହୃଦରେ ଜାଳି ପାବକ, ଆଶ୍ୱାସନା ନୀର ସିଞ୍ଚିବାର ପ୍ରୟାସ, ଚନ୍ଦନ ଉତ୍ତପ୍ତ ଲହୁଏ ଲେପି ଲେକି ହିମ ହୁଏ, କଟାକ୍ଷତେ ଚୂର୍ଣ୍ଣ ଲେପ ଦିଏ ପ୍ରଶ୍ୱାସ, ଦେଉଛି ତୀବ୍ର ଅଭିଶାପ୍ୟ ଷଟ ତ୍ରିଂଶ ବର୍ଷେ ହେବ ତୋ ବଂଶ ଲୋପ।
ବୁଝିହେଲାନି, ବୁଝିହେଲାନି ନନା।
ବୁଝିହେଲାନି
ବୁଝେଇ ଦିଅନ୍ତୁ କଣ?
ଗାନ୍ଧାରୀ ଯେତେବେଳେ କାନ୍ଦୁଛି ତାକୁ ଆଶ୍ୱାସନା ଦେଲା ପରେ ଭଗବାନ ଗାନ୍ଧାରୀ କହୁଛି, ଦେଖେ କୃଷ୍ଣ, ତୁ ହଉଛୁ ଗୋଟେ ଘର ବୁଢ଼ା ଡାହୁକ, ତୁ ଯଦି ଚାହିଁଥାନ୍ତୁ ତାହେଲେ ମହାଭାରତ ଯୁଦ୍ଧ ହେଇନଥାନ୍ତା।
ନାଟୁଆ।
ତୁ ଚାହିଁଥିଲେ ଏ ମହାଭାରତ ଯୁଦ୍ଧ କେବେ ବି ସମ୍ଭବ ହେଇନଥାନ୍ତା। ତୁ ଯେଣୁ ଜାଣି ଜାଣି ମୋ ବଂଶକୁ ବୁଡ଼େଇଛୁ, ମୁଁ ତୋତେ ଅଭିଶାପ ଦେଉଛି, ଆଜିକି ଠିକ୍ 36 ବର୍ଷ ପରେ ତୋ ବଂଶ ଏମିତି ବୁଡ଼ିବ। ଠିକ୍ 36 ବର୍ଷ ପରେ ଯଦୁବଂଶ ଧ୍ୱଂସ ହେଇଛି।
ଆହା ନନା, କେଡ଼େ ସୁନ୍ଦର ଗହନ କଥା।
ଯାଜ୍ଞସେନୀକି ନେଇ ପାଲା ହିସାବରେ,
କବି, ସାହିତ୍ୟିକ, ପାଲା ଗାୟକ, ବାଦ୍ୟଯନ୍ତ୍ର ବଜାଳି, ବାଦ୍ୟଯନ୍ତ୍ର ଶିଳ୍ପୀ, ଆମର ନାନାଦି ଯନ୍ତ୍ର ତିଆରି କରନ୍ତି। ଏଣେ ଏତେ ବଡ଼ କୃଷକ ଆଜ୍ଞା। ଆଉ ବାକି ଘର କଥା କୁହନ୍ତୁ, ଘରେ ଆଉ କିଏ କିଏ ଅଛନ୍ତି?
ମୋର ଯୋଡ଼ିଏ ପୁଅ ଆଜ୍ଞା।
ଆଚ୍ଛା, ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ, ଆପଣଙ୍କ ପ୍ରତିଭା ପାଖରେ ଆମେ ଋଣୀ। ସୌଭାଗ୍ୟ ଦି ନନାଙ୍କୁ ଏମିତି ପ୍ରତିଭା ମିଳିଲେ, ଗାୟକ, ଲେଖକ, ବାଦ୍ୟଯନ୍ତ୍ର ନିର୍ମାତା, ପୁଣି ବାଦ୍ୟ ଶିଳ୍ପୀ।
ଆଉ ଆହା ଢସର ଗାଁର ଏ ମା ବେଲା ବଳି,
ଦାମୋଦର ଭାଇ ପରା କାଳିସୀ ତାଙ୍କରି।
ଆହା ସାପ ବିଷ ଝାଡୁଛନ୍ତି ଭାଇ ପ୍ରତିଦିନ,
ରକତ ଶୋଷି ବଞ୍ଚାନ୍ତି ରୋଗୀଙ୍କ ଜୀବନ।
ନନା ରୋଗୀଙ୍କ ଜୀବନ। ହଁ।
ଏ ରୂପ, ଏ ଭେକ, ଦେହରେ କଳା ପୋଷାକ, ହଁ, ଦେଖିକି କଣ ଜାଣିଲୁ ନନା?
କାଳେସି। ହଁ, ପ୍ରତ୍ୟକ୍ଷ କାଳେସି।
ଦାମୋଦର ଭାଇ ବେଲାବଳିଙ୍କ କାଳିସୀ। ଏଇଠି ମୁଣ୍ଡିଆ ମାରରେ ନନା।
ଆଜ୍ଞା ଜୁହାରେ। ଆଜ୍ଞା, ଆପଣଙ୍କ ନାଁ କଣ କୁହନ୍ତୁ?
ଦାମୋଦର ସ୍ୱାଇଁ।
ଆମେ ଶୁଣିଲୁ ଗାଁରୁ ପଶିଲା ବେଳେ ଯେ ଆପଣ ହଉଛନ୍ତି ଏଠି ପ୍ରଖ୍ୟାତ କାଳେସି।
ଆଜ୍ଞା
ଆଉ ନନା ସବୁ
6 ଖଣ୍ଡ ମୌଜାରେ ଯାହାକୁ ସାପ କାଟି ହୁଏ, ଯାହାକୁ ସରୀସୃପ କାମୁଡ଼ନ୍ତି, କେହି ଡାକ୍ତର ପାଖକୁ ଯାଆନ୍ତିନି, ସମସ୍ତେ କୁଆଡ଼େ ଆପଣଙ୍କ ପାଖକୁ ଧାଇଁ ଆସନ୍ତି।
କେଡ଼େ ବଡ଼।
ଆଚ୍ଛା ଭାଇ, ଆପଣ କଣ କରନ୍ତି ଯାହାଦ୍ୱାରା ରୋଗୀ ଭଲ ହୁଏ?
କୁହନ୍ତୁ ଟିକେ।
କିଛି ନାହିଁ, ସେ ଠାକୁରଙ୍କର ଆଜ୍ଞା, ମୋର କିଛି ଇଏ ନାହିଁ। ମୁଁ ଆଜ୍ଞା ଠାକୁରଙ୍କ ସିଏ ଯାହା ତାର ଇଏ କରିବେ, ମୁଁ ସେଇଥିରେ ନିର୍ଦ୍ଦେଶ।
ନିର୍ଦ୍ଦେଶ।
ଆଉ
ଶୁଣିଲୁ ଆପଣ କୁଆଡ଼େ ଯୋଉଠି ଜନ୍ତୁ ଆଘାତ ହେଇଥାଏ, ସେ ଜାଗାରୁ ନିଜେ ପାଟିରେ ରକ୍ତ କାଢନ୍ତି।
ଆଜ୍ଞା, ଆଜ୍ଞା।
ଯୋଉ ସାପ କାମୁଡ଼ିଲେ ବି ଆପଣ ବିଷ ଝାଡ଼ି ଦିଅନ୍ତି।
ଆଜ୍ଞା।
ଆଚ୍ଛା ଭାଇମାନେ, ଏତେ ଲୋକ ଅଛନ୍ତି, ଭାଇ ଆମର ପାଟି ଲଗେଇକି ବିଷ କାଢନ୍ତି? ଆଜ୍ଞା, ସବୁ ଲୋକ କହୁଛନ୍ତି ଆପଣ ପାଟି ଲଗେଇ ବିଷ କାଢନ୍ତି।
ଆଜ୍ଞା।
ଆଚ୍ଛା,
କେମିତି କଣ ଆଜ୍ଞା, ବିଷର ନିଶା ହୁଏ ନା?
ଆଜ୍ଞା, ସେ କୌଣସି ନିଶା ବିଶା ମୁଁ ଆଜ୍ଞା ନାଇଁ।
ଆପଣ କିଛି ହୁଏନି?
ଏଠି ମା ବେଲାବଳି ଅଛନ୍ତି, ଦାମୋଦର କାଳିସୀ ଭାଇ ଅଛନ୍ତି, ସବୁ ସମାଧାନ ହେଇଯିବ।
ଆଚ୍ଛା ହଉ, ଆଉ
ଗୋଟେ କଥା ଭାଇ, କେବେ କେବେ ଏଇ କାମ କରୁଛନ୍ତି ବୋଲି ଯେତେବେଳେ ଅଲଗା ସମୟରେ ନିଜେ ଭାବନ୍ତି, ଯେତେବେଳେ ଦେହରେ ଶକ୍ତି ନଥାଏ, ଅହଙ୍କାର ଆସେନି?
ନାଇଁ ଆଜ୍ଞା, କୌଣସି ସେସବୁ କିଛି
ନା। କେବେ ଅତୀତରେ ଆସିଛି ପୁଣି ଦୂରେଇ ଯାଇଛି?
ନାଇଁ ଆଜ୍ଞା।
ଚରଣ ନନା, ଏ ସବୁ ବି ଭାରତ ବର୍ଷର ଗୋଟିଏ ବିଦ୍ୟା, ପ୍ରଚଣ୍ଡ ଆଧ୍ୟାତ୍ମିକ ବିଦ୍ୟା। ଯେତେବେଳେ ସାପ କାମୁଡାକୁ ନେଇ ବିଜ୍ଞାନ ମଧ୍ୟ ଅନେକ ସମୟରେ ହାରି ଯାଉଛି, ଗାଁ ଗହଳିର ଏମିତି ଅଗଣିତ କାଳିସୀ ଲୋକମାନଙ୍କ ପ୍ରାଣ ବଞ୍ଚଉଛନ୍ତି।
ହାରି ଯାଉଛି।
ଆମେ ଆଜ୍ଞା ଅନ୍ଧବିଶ୍ୱାସର କଥା କହୁନାହୁଁ, ଆମେ ଆପଣମାନଙ୍କୁ କହୁଛୁ ଅଖଣ୍ଡ ବିଶ୍ୱାସର କଥା। ଇଏ ସବୁ ଲୋକଙ୍କୁ ଏକକାଳୀନ ଯଦି ପଚାରିବା, ଭାଇ ଦାମୋଦର କାଳିସୀ ପ୍ରତି ସାପ କାମୁଡ଼ା ଲୋକଙ୍କୁ ଭଲ କରନ୍ତି? ଶୁଣିଲେ ତ ଆଜ୍ଞା, ଇଏ ସାଧାରଣ ମଣିଷର ଅଭିଜ୍ଞତା, ଏଥିରେ ମିଛ ନାହିଁ କି ଖଞ୍ଚ ବି ନାହିଁ।
ଉତ୍କଳ ଘଣ୍ଟକବି ଯଦୁମଣି ମହାପାତ୍ର ତାହାକୁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ କଲମ କରିଛନ୍ତି।
କଣ ଲେଖିଲେ?
ଲେଖିଲେ, ନିଗମ ବନିତାର ଫୁଲ ଭାସି ଖର, ଏ ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ।
ଆଚ୍ଛା।
ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି, ଗରଳ ଜ୍ୱଳା କଲ ତୁଚ୍ଛ ହେ ଯଦୁ ବଛ, ପ୍ରଭୁ ଧାତା ଚିନ୍ତାକୁ ହେଲ ମଛ, ସିନ୍ଧୁ ସିନ୍ଧୁ କଲ ପୁଛ, ଚକ୍ରାର୍ଥ କର୍ତ୍ତନ କର୍ତ୍ତରୀ କଲାବନ, ନର୍ତ୍ତନକାରୀ ହରି ଅଛ ହେ ଯଦୁ ବଛ, ହେ ଯଦୁ ବଛ, ହେ ଯଦୁ ବଛ।
ବାহ ବାହ, ବଢିଆ ଲାଗିଲା।
ସିନ୍ଧୁ ସିନ୍ଧୁ କଲ ପୁଛ।
ଆହା, ବଡ ସୁନ୍ଦର ଗାଇଲେ ଆଜ୍ଞା। ଦି ନନାଙ୍କ ଚିତ୍ତ ଚୋରେଇ ନେଲେ, ମନକୁ ମହକେଇ ଦେଲେ, ଦେହକୁ ବି ଦୋହଲେଇ ଦେଲେ।
ବଢିଆ ଲାଗିଲା। ଏଡେ ବଡ ଭଏସ।
ହଁ ଆଜ୍ଞା।
ହଁ ଭାଇ।
ଏତେ ବର୍ଷ ପାଲା କରିବା ଭିତରେ ବାଦି ପାଲା କେତେଟା ଯାଇଛନ୍ତି?
ବାଦି ପାଲା ତ ମୁଁ ପାଲା ଗାଇବାର ତିନୋଟି ପାଲା ମାତ୍ର ପୂଜା ପାଲା ଗାଇଛି।
ଆଜ୍ଞା।
ଚତୁର୍ଥ ପାଲା ଠାରୁ ଆମ ଗାଁରେ ମୋର ଗୁରୁ ଗୋସାଇଁ ଥିଲେ ଆମର, ସେ ହେଉଛନ୍ତି ଗଗନ ବିହାରୀ ଦାସ।
ଆଚ୍ଛା।
ପ୍ରଥମ ପାଲା ଆମରି ଗାଁରେ 3 ଦିନ କରିଥିଲେ।
ଆଜ୍ଞା।
ତାପରେ ପ୍ରହ୍ଲାଦ ସାହୁଙ୍କ ସହିତ ମୋର ପାଲା।
ଆଚ୍ଛା।
ଭଗବାନଙ୍କର କି ଐଶୀ ଶକ୍ତି ମୋ ପ୍ରତି ଅଛି ସେ କଥା ପ୍ରଭୁ ଜାଣନ୍ତି। ମୁଁ ତ ଆଉ ସିଙ୍ଗିଲି ପାଲା ପ୍ରାୟ ଗାଉନାହିଁ। ମୋର ସହକର୍ମୀମାନେ ଗାଁରେ ଥାଆନ୍ତି, ଅନେକ ଦୂରରେ ଥାଆନ୍ତି, ସେମାନେ ଆସିଲେ ପ୍ରାୟତଃ ସେଇଦିନଠୁ ବାଦି ପାଲା ଗାଉଛି।
କେବଳ ବାଦି ପାଲା ଭାଇଙ୍କର ଚାଲିଛି। ଆଚ୍ଛା ଭାଇ।
ହଁ ଭାଇ।
କୁଆଡେ କୁଆଡେ ସବୁ ପାଲା କରିବାକୁ ଯାଇଛନ୍ତି ଓଡ଼ିଶା?
ଖାଲି ଯେ ଓଡ଼ିଶା ନୁହେଁ, ବଙ୍ଗ, ବିହାର, ଝାଡ଼ଖଣ୍ଡ, ଏମିତିକି ଆପଣମାନଙ୍କର ମଧ୍ୟପ୍ରଦେଶ, ଦିଲ୍ଲୀ ଯାଇଛି ଦୁଇଥର ଭଗବାନଙ୍କ ଆଶୀର୍ବାଦରୁ।
କେତେ ବଡ ପାଲା ଗାୟକ ନନା।
ସେତିକି ଜ୍ଞାନୀ ଗୁଣୀ ନହେଲେ ସେ ବାଦି ପାଲା କରିପାରିବେ ନାହିଁ ନା ଓଡ଼ିଶା ସାରା ବୁଲି ପାରିବେ
ଓଡ଼ିଶା ସାରା ବୁଲିବେନି। ନନା, ଯୋଉ ବର୍ଷ ବାତ୍ୟା ହେଲା, ଆମ ଚକୁଳିଆ ପଣ୍ଡାଙ୍କ ଆଉ ସଂସ୍ଥା ଆଉ ଚାଲିଲାନି, ଲୋକଙ୍କ ଘରେ ତ କିଛି ନଥିଲା। ତମେ ସିଆଡେ କୁଆଡେ ପଳେଇଲେ? ବିଜୟ ଆଖଡ଼ା ଆଡେ।
ହଁ, ବିଜୟ ଗଡା ନା?
ବିଜୟ ଗଡା।
ହଁ, ବିଜୟ ଗଡା।
ଆନ୍ଧ୍ରା ସିଏ।
ସାଡକୁ ଟିକେ ପଳେଇ ଯାଇଥିଲି।
ମୁଁ ଆଉ ଦୂର ବାଟ ନ ଯାଇପାରି ରହିଗଲି ବ୍ରହ୍ମପୁରରେ।
ହଁ, ବ୍ରହ୍ମପୁରରେ ଥିଲ।
ହଁ, ମୁଁ ଗୋଟେ ଗାୟକ ସାଙ୍ଗରେ ପାଳିଆ ହେଇକି ଚାଲିଲି।
କେମିତି ଟିକେ କହୁନାହାନ୍ତି?
ବ୍ରହ୍ମପୁର ପାଲା?
ହଁ।
ନାଇଁ, କହିବି ନାହିଁ।
ରାମଲୀଳାରୁ କହିବେ।
ରାମଲୀଳାରୁ?
ହଁ, କୁହନ୍ତୁ।
ଦିନେ ସୀତା, ରାମ ଆଉ ସୀତା ଫେରି ଆସିଛନ୍ତି କୋଉଠୁ? ପଞ୍ଚବଟୀରୁ।
ପଞ୍ଚବଟୀରୁ।
ବ୍ରହ୍ମପୁର ଲୋକ ପାଲା କଲେ କେମିତି କରିବେ?
କେମିତି କୁହନ୍ତୁ?
ସେମାନେ ସୀତା ମା ରାମ ଭଗବାନଙ୍କୁ ଡାକିକି କହୁଛନ୍ତି, ରେ ରାମ, ତୁମର କେମିତିକା ମର୍ଦ ପିଲାଟା ଏଟା, ତୁମର ଏମିତି ମର୍ଦ ପିଲାଟା, ଯେତେବେଳେ ତିନି ଗାର ଡେଇଁକି ମୁଁ ରାବଣ ସାଙ୍ଗରେ ଚାଲିଗଲି ନା, ମୋର ମର୍ଦ ପିଲା ଭାବରେ ମୁଁ ତୋର ଯେତେବେଳେ ମାଇ ପିଲାଟା ଚାଲି ଯାଉଛି, ତୁ ମତେ ପଛରୁ ଟାଣିବୁ ନା? ନନା, ଇଏ ଥିଲା ବ୍ରହ୍ମପୁରୀ ପାଲା।
ସାଂଘାତିକ କଥା।
ଆଚ୍ଛା ନନା, ତମ ବିଜୟ ଆଖଡ଼ା ପାଲା ଟିକେ ଦେଖ।
ମୋର କଣ ସେ ଯାଇଥିଲା ସେପଟେ ଟିକେ ସବୁ ଅଲଗା ପାଲା ସବୁ ତାଙ୍କର ସବୁ।
ଆଚ୍ଛା, କେମିତି ହଇ ପାଲା?
ପାଲା?
ହଁ।
ହାତରେ ଗୋଟା କଡୁଆ ପଡିଥିବ।
ହଁ।
ଗୋଟା ଛୁରୀ ଧରା ହେଇଥିବ ଲୁହାଟେ।
ହଁ।
ଟାଙ୍ଗେ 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 ସାଫା ଖାନା ସାଫା ଖାନା ତିରୁପତି ନାଗର ଯେତେ ଖାନା ଦିଲା ୟାରୁ ୟେରି ଏତିରୁ ୟେରି ନାହୁରୁ ଯେତେ ମାରି ତିରୁମାଲା ନାଗରୁ।
ନନା, ମୋ ମୁଣ୍ଡ ବିନ୍ଧୁଥିଲା 2 ଘଣ୍ଟା ହେଲା, ୟାକୁ ଶୁଣିକି ଭଲ ହେଇଗଲା।
ତାକୁ ବା ସେଇଠି ଯାଇନି।
ଭାରି ପ୍ରଭାବ।
ପ୍ରଭାବ ଭାରି।
ନନା, ମଝିରେ କଣ ଛାପାଖାନା ଗୋଟା କହିଲେ?
ଛାପାଖାନା ତିରୁପତି ନଗର।
ଛାପାଖାନା ତିରୁପତି?
ନାଇଁ, ତାଙ୍କ ଭାଷା କଣ ଆଉ?
ସେଟା କଣ?
ହରେ କୃଷ୍ଣ ହରେ ରାମ ତିରୁପତି ସହିତ ବିଷ୍ଣୁଙ୍କର ହରେ ହରେ ଆଉ କୃଷ୍ଣ, ହରିଙ୍କର ଆଉ ବିଷ୍ଣୁଙ୍କର କଥାକୁ ସେ କହୁଛି।
ତାଙ୍କ ଭାଷାରେ।
ମୁଁ ଯେତେବେଳେ ହରିଦ୍ୱାର ଯାଇଥିଲି ତୀର୍ଥ କରିବା ପାଇଁ ମୋ ମାଆକୁ ନେଇକି, ସେଠି ଜଣେ ସନ୍ନ୍ୟାସୀ, ହରିଦ୍ୱାର ରାମକୃଷ୍ଣ ମିଶନର ଜଣେ ସନ୍ନ୍ୟାସୀ ସ୍ୱାମୀ ଦେବତାନନ୍ଦ, ସେ ମୋତେ ଏଭଳି ଗୋଟେ ଅନୁଷ୍ଠାନ କରିବାକୁ ଗଢ଼ିବା ପାଇଁ ପ୍ରେରଣା ଯୋଗାଇଥିଲେ। ତାଙ୍କ ପ୍ରେରଣାରେ 7/2/2012ରେ ଏ ଅନୁଷ୍ଠାନ ଆରମ୍ଭ ହୋଇଛି।
ଏ ଅନୁଷ୍ଠାନ ଆପଣ ତିଆରି କଲେ। 2012ରୁ ଆଜି ଯାଏଁ କେତେ ପିଲାଙ୍କ ସହିତ ଆପଣ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ହେଇଛନ୍ତି? କେତେ ପିଲାଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ଭଳି ମର୍ଯ୍ୟାଦା ପୁରୁଷଙ୍କର ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ କରିଛନ୍ତି?
ପ୍ରାୟ 300 ପିଲାଙ୍କ ସହିତ ମୁଁ ସଂସ୍ପର୍ଶରେ ଆସିଛି ଏବଂ ସେମାନଙ୍କୁ ବିବେକାନନ୍ଦଙ୍କର ଆଦର୍ଶ ଓ ନୀତି ବିଷୟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କିଛି ପ୍ରଭାବିତ କରିଛି।
ବିବେକାନନ୍ଦ ଷ୍ଟଡି ସର୍କଲରେ ସକାଳରୁ ସନ୍ଧ୍ୟା କାର୍ଯ୍ୟ ନିର୍ଘଣ୍ଟ କ'ଣ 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 ହୁଏ, ପିଲାମାନେ କେମିତି ପଢ଼ନ୍ତି, କ'ଣ ଚାଲେ ସକାଳରୁ ରାତି ଯାଏଁ?
ବିବେକାନନ୍ଦ ଷ୍ଟଡି ସର୍କଲ ସକାଳ ଏମିତି କିଛି କାମ ନଥାଏ ସବୁଦିନ, କେବଳ ରବିବାର ସକାଳ ଆମର ଗୋଟେ କ୍ଲାସ୍ ହୁଏ। ଆଉ ଅନ୍ୟ ଦିନମାନଙ୍କରେ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପିଲାମାନେ ପଢ଼ାପଢ଼ି କରିବାକୁ ଆସନ୍ତି। ସେମାନେ ବିବେକାନନ୍ଦଙ୍କ ବହି, ଅନ୍ୟାନ୍ୟ ସବୁ ମାଗାଜିନ୍, ପେପର ଫେପର ପଢ଼ନ୍ତି। ଆଉ ରବିବାର ଦିନଟି ପୁରା ସେମାନେ ସକାଳୁ ଏବଂ ଉପରବେଳା ଆସିକି ବିବେକାନନ୍ଦଙ୍କ ଜୀବନ ଏବଂ ତାଙ୍କ ଦର୍ଶନ ବିଷୟରେ ସବୁ ବିଷୟରେ ପଢ଼ାପଢ଼ି କରନ୍ତି।
ଆଗରୁ ଲୋକ କହନ୍ତି ଚିତ୍ରକଳା ଉପାସ ପାଇଁ ମନବଳା, ଯେଉଁଥିପାଇଁ ଓଡ଼ିଶାରେ ଯେତେ ପୂର୍ବ ଚିତ୍ରଶିଳ୍ପୀ ମୁରଲୀଧର ଟାଲି କୁହନ୍ତୁ, ବିମ୍ବାଧର ବର୍ମା କୁହନ୍ତୁ, ଯେଉଁମାନେ ଓଡ଼ିଶାର ଚିତ୍ରକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇଛନ୍ତି, ସେମାନେ ମଧ୍ୟ ଗୋଟାଏ ସମୟରେ ଦୁଃଖ ଭୋଗିଥିଲେ। ଆଜି ଆମ କଳାକାର ଭାଇମାନଙ୍କର ସେ ଦୁଃଖ କ'ଣ ଅଛି?
ଦୁଃଖ ତ ଅଛି, କିନ୍ତୁ ଗୋଟେ ପଦ ଅଛି, କିଏ କେବେ ଦେଖିଛ କି କଳାକାର ଗାନ୍ଧୀକାର? ଅନେକ କିଛି ଦୁଃଖକୁ ଛାତି ଭିତରେ ଚାପି ରଖିକି ଅନ୍ୟମାନଙ୍କ ମୁହଁରେ ହସ ଦେବା ପାଇଁ ଏ କଳାକାର ହେଉଛି ଜୀବନ।
ବାସ୍।
ତେଣୁ ମୁଁ ଚାହୁଁଛି ସାରା ଜୀବନ ଏମିତି ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ ଆମର ଏ ପ୍ରଚେଷ୍ଟା ସାରା ଜୀବନ।
ଆମେ ବି ହାତରେ ଧର୍ମ ଛତା ଧରି ଦି ନନା କହୁଛୁ, ଆପଣ ଯୋଉ ଉଦାରତା ଦେଖେଇଲେ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ, ଆମେ ଭଗବାନଙ୍କୁ ଡାକୁଛୁ, ଭଗବାନ ଆପଣଙ୍କୁ ଯିଏ ତିଆରି କରେ, ଏଇଠି ତ ଏଇ କୃଷ୍ଣ ଭଗବାନଙ୍କୁ ଆପଣ ତିଆରି କରିଛନ୍ତି, ଆପଣଙ୍କୁ ଯିଏ ତିଆରି କରିଛନ୍ତି ତାଙ୍କୁ ଆପଣ ପୃଥିବୀର ସବୁ ସୁଖ ଦିଅନ୍ତୁ। କଳାକାର ଅଭାବୀ ନ ରହୁ, କଳାକାର ଭିତରେ ଅସହାୟତା ନ ରହୁ, ଦୁଃଖ ନ ରହୁ, ତା ଓଠର ହସକୁ ଦୁନିଆ ଧାର ନଉ।
ବାह ବାହ ବାହ।